ଆଜି ଶେଷ ରଜ। କରୋନା ଯୋଗୁଁ ଫିକା ପଡ଼ିଛି ରଜ ପର୍ବ। ରଜରେ ଘରୁ ବାହାରକୁ ବାହାରୁ ନଥିବା ବେଳେ କଟକରେ ଘରେ ରହି ପିଠା ମିଠା, ରଜ ପାନ ଖାଇ ରଜ ପର୍ବ ପାଳନ କରୁଛନ୍ତି ସମସ୍ତେ। ନିଜ ପରିବାର ସହିତ ମିଶି ସମସ୍ତେ ରଜ ପର୍ବକୁ ସେଲିବ୍ରେଟ୍ କରୁଛନ୍ତି।
କରୋନା ଭାଇରସ୍ ପାଇଁ ସିନା ବାହାରେ, ଆମେ ଘର ଭିତରେ ଭଲ ପ୍ରିପେୟାର କରିପାରୁଛୁ। ଆଉ କ'ଣ, ଯାହା ଯେତିକି ଅଳ୍ପ ହଉ ବହୁତ, ବାହାରକୁ ନଗଲେ ବି ଆମେ ଘରେ ପ୍ରିପେୟାର ଭଲ କରୁଛୁ। ଛୋଟ ଛୋଟ ପିଲାଙ୍କୁ ନେଇ ଆମେ ଘରେ ପ୍ରିପେୟାର ଭଲ। ସେତେବେଳକା ରଜ ଅଲଗା ପ୍ରକାର ଥିଲା, କିନ୍ତୁ ଅବିକା ରଜ ଅଲଗା ପ୍ରକାର। ସେତେବେଳେ ଗାଁ ଗଣ୍ଡାରେ ବହୁତ ମାନେ ସୁବିଧା ଥିଲା, ପିଠାପଣା ଉପରେ ବହୁତ ମାନେ ଦୃଷ୍ଟି ଥିଲା, କିନ୍ତୁ ଅବିକା ସେ ଉପରେ ନାହିଁ। କିନ୍ତୁ ଯେତିକି ବି ଅଛି ସେ ଉପରେ ବହୁତ ଭଲ ହେଉଛି।
ଏକ ବହୁତ ନିଆରା ପର୍ବ। ବେଶୀ କରି ଆମ ଓଡ଼ିଆ ଝିଅମାନଙ୍କ ପାଇଁ ଏଇଟା ବହୁତ ଖୁସିର ପର୍ବ, କାରଣ ଏଇ ରଜ 5 ଦିନ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ ଆଉ ବସୁମତୀ ସ୍ନାନ, ଏଇ 5 ଦିନ ଯାକ ମାନେ ଆମମାନଙ୍କୁ କିଛି କାମ ଫାମ କରିବାକୁ ଦିଅନ୍ତିନି। ଖାଲି ଖେଳିବା, ବୁଲିବା, ମଜା କରିବା, ଏତିକି ହିଁ ଇଏ। ଆଉ ଏ ବର୍ଷ ତ ଲକଡାଉନ୍ ପାଇଁ ଆମେ ବାହାରକୁ ବି ଯାଇପାରୁନୁ, ତ ଘର ଭିତରେ ଆମ ମାମା ମାନେ, ଆଣ୍ଟି ମାନେ ବହୁତ ଭଲ ଭାବରେ ଆମମାନଙ୍କ ପାଇଁ ଆରେଞ୍ଜ କରିଛନ୍ତି, ଦୋଳି ଲଗେଇଛନ୍ତି, ଆମେ ଦୋଳି ଖେଳୁଛୁ, ଏଠି ଲୁଡୁ ଖେଳୁଛୁ, କ୍ଷୀରି ବନେଇଛନ୍ତି।
ଘରେ ବି ସେମିତି ଭଲରେ ଏମିତି ରଜ ପାଳନ କରୁଛୁ। ଆଉ କୋରୋନା ସ୍ଥିତି ଯୋଗୁଁ ଆମେ ତ ବାହାରକୁ ଯାଇପାରୁନୁ। ଏଇଠି ଘରେ ବି ପିଠା ପଣା, ଦୋଳି ଖେଳୁଛୁ, ପାନ ଖାଉଛୁ, ଏମିତି ସବୁ ଏନ୍ଜୟ ବି କରିପାରୁଛୁ।